ମା ସାବିତ୍ରୀ ଦେବୀ ସ୍ମୃତି ସଂସଦ ଅଲ୍ଲୀପୁର ଆନୁକୂଲ୍ୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମନମୋହନ ପାଢ଼ୀଙ୍କ ଅବସର ଉପଲକ୍ଷେ ଏକ ବନ୍ଧୁ ମିଳନ ଉତ୍ସବ ବୁଧବାର ଦିନ ଶ୍ରୀ ପାଢ଼ୀଙ୍କ ବାସଭବନ ନିକଟରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ନୃସିଂହଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଦେବପ୍ରସାଦ ସାମଲ, ଗୁରୁଚରଣ ମହାନ୍ତି, ଗାୟକ ଗୁଣଚରଣ ନାୟକ, ଦିଲ୍ଲୀପ କୁମାର ଦାସ, ରବୀନ୍ଦ୍ର ପତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶ୍ରୀ ପାଢ଼ୀଙ୍କ ଆଦର୍ଶରେ ଆଜିର ଶିକ୍ଷକ ସମାଜ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ନାଟ୍ୟକାର ଅଭୟ ଶତପଥୀଙ୍କ ସଂଯୋଜନାରେ ଶ୍ରୀ ପାଢ଼ୀଙ୍କ କର୍ମମୟ ଜୀବନ ଉପରେ ଆଧାରିତ ଅନେକରୁ କିଛି ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶରତ କୁମାର ଶତପଥୀ, ସ୍ୱର୍ଣ୍ଣପ୍ରଭା ଦାସ, ଅଶୋକ କୁମାର କର, ମହାପାତ୍ର ବନ୍ଦନା ସାମଲ, ବିପିନ ବିହାରୀ ସାମଲ, ସବିତା ନାୟକ, ପରଶୁରାମ ପାଢ଼ୀ, ମହେଶ୍ୱର ରାଉତ, ରବୀନ୍ଦ୍ରନାଥ ଶର୍ମା, ଶିଶୁ ସାହିତ୍ୟିକ ଅଜୟ କୁମାର ଜେନା, ପ୍ରଦୀପ ପଣ୍ଡା, ସୀତାରାମ ପାଢ଼ୀ, ରାଜେନ୍ଦ୍ର କୁମାର ଶୁକ୍ଳ, ପ୍ରତିଭା ମଞ୍ଜରୀ ଦାସ, ମନୋଜ କୁମାର ସାହୁ, ପ୍ରସନ୍ନ କୁମାର ଷଡ଼ଙ୍ଗୀ, ସୁରେନ୍ଦ୍ର ସାହୁ ପ୍ରମୁଖ ବହୁ ବ୍ୟକ୍ତି ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପାଢ଼ୀଙ୍କ ସମ୍ପର୍କରେ ନିଜର ମତ ରଖିଥିଲେ ଯେ ଶ୍ରୀ ପାଢ଼ୀ କେବଳ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ ଅଟନ୍ତି ସେକଥା ନୁହେଁ, ସେ ଜଣେ ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ, ସାହିତ୍ୟିକ ମଧ୍ୟ। ତାଙ୍କ ସଂସ୍ପର୍ଶରେ ଆସିଥିବା ବହୁ ଛାତ୍ର ନିଜ ଜୀବନରେ ସଫଳତା ପାଇ ପ୍ରତିଷ୍ଠିତ ହୋଇଛନ୍ତି। ଚାକିରି ଜୀବନରୁ ସିନା ସମସ୍ତଙ୍କର ପ୍ରିୟ ମୁନା ସାର୍ ଅବସର ନେଇଗଲେ, କିନ୍ତୁ ଉତ୍ତମ ଛାତ୍ର ସୃଷ୍ଟି କରିବା ଦିଗରେ କେବେ ଅବସର ନେବେ ନାହିଁ। ତେଣୁ ଏଭଳି ଜଣେ ଆଦର୍ଶ ପ୍ରଧାନ ଶିକ୍ଷକଙ୍କ କର୍ମମୟ ଜୀବନକୁ ଅନୁକରଣ କଲେ ସମାଜରେ ବହୁ ଉତ୍ତମ ଛାତ୍ରଛାତ୍ରୀ ସୃଷ୍ଟି ହୋଇପାରିବେ ବୋଲି କହିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ହରେକୃଷ୍ଣ ସାନନ୍ଦ, କଳ୍ପତରୁ ପ୍ରିୟ କୃଷ୍ଣ ପ୍ରମୁଖ ସହଯୋଗ କରିଥିବା ବେଳେ ପୁତ୍ର ଚିନ୍ମୟ ଦତ୍ତ ପାଢ଼ୀ ଧନ୍ୟବାଦ ପ୍ରଦାନ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।